ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଓଡ଼ିଆଙ୍କର ପ୍ରିୟ କୋଶଳା ଶାଗ। କୋଶଳା ଶାଗରେ ଆମେ ଶାଗ ଖରଡ଼ା ବନେଇବା। ତ ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଯେକୌଣସି ଓଷା ବ୍ରତରେ ମଧ୍ୟ ଆମେ ଏହି ଶାଗ ଖରଡ଼ା ଖାଇପାରିବା। ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କୋଶଳା ଶାଗ ଖରଡ଼ା ପାଇଁ ମୁଁ ଏଠି ନାଲି କୋଶଳା 3 ବିଡ଼ାକୁ ଭଲ ଭାବରେ ଧୋଇକି ନେଇଛି। ଆଉ ଗୋଟେ ଆଳୁ, ଗୋଟେ ସାରୁ, 2ଟା ବାଇଗଣ, ଗୋଟେ ଜହ୍ନି, ଗୋଟେ ତୁରୁଡ଼ା, ଆଉ ଆପଣମାନେ ଚାହିଁଲେ ଏଠି କଖାରୁକୁ ନେଇପାରିବେ। ମୋ ପାଖରେ ନଥିଲା ତ ମୁଁ ନେଇନି। ଏହାକୁ ସବୁ ଛୋଟ ଛୋଟ କରିକି କାଟିକି ମୁଁ ଗୋଟେ ପ୍ରେସରରେ ଦେଇଦେଇଛି। ସବୁ ପରିବାକୁ ଦେଇଦେବା, ତାପରେ ଅଳ୍ପ ପାଣି ଦେଇଦେବା। ଲାଷ୍ଟରେ ଆମେ ବାଇଗଣକୁ କାଟିକି ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପ୍ରେସର କଭର୍ ଦେଇ ଆମେ ଏହାକୁ ଲୋ ଫ୍ଲେମ୍ରେ ଗୋଟେ ସିଟି ହେବା ପାଇଁ ଛାଡ଼ିଦେବା। ଏ ସିଟି ହେଲା ଭିତରେ ଆମେ ଏଇ ଭାଜିକି ରଖିଥିବା ବିରି ଚାଉଳକୁ ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଶାଗକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟିଏ ସିଟି ହେଇଗଲା। ଦେଖନ୍ତୁ, ପ୍ରେସରରୁ ଗ୍ୟାସ୍ ଗଲା ପରେ ଆମେ ପ୍ରେସରକୁ ଖୋଲି ପରିବାକୁ ଟିକେ ଚକଟି ନେବା, ଡଙ୍କା ସାହାଯ୍ୟରେ ଟିକେ ଗୋଳେଇ ନେବା। ଏବେ ସିଝିଥିବା ପରିବାରେ ଆମେ ଶାଗକୁ ପକାଇ କିଛି ସମୟ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ ସବୁ ଦେଲା ପରେ ମୁଁ ଏଠି କଭର୍ କରିନେବି, କିନ୍ତୁ ଆମେ ସିଟି ଦେବାନି, ଖାଲି କଭର୍ କରିନେବା। କୋଶଳା ଶାଗ ସିଝିବା ପାଇଁ ତ ବହୁତ କମ୍ ସମୟ ଲାଗେ। ମୁଁ ଏଠି 5 ମିନିଟ୍ ଭିତରେ ମୋର ଶାଗ ଆଉ ପରିବା ଭଲ ଭାବରେ ଏଠି ଦେଖନ୍ତୁ ଭଲ ଭାବରେ ସିଝିଗଲା। ଏଇ ଶାଗ ପରିବାକୁ ମୁଁ ଟିକେ ଭାବରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ପ୍ୟାନ୍ ଗରମ କରିନେଇ ମୁଁ ଏଥିରେ ଗୁଆ ଘିଅ ଦେଇଛି। ଆପଣମାନେ ଚାହିଁଲେ ଏଠି ତେଲର ବ୍ୟବହାର କରିପାରିବେ। 2ଟା ଶୁଖିଲା ଲଙ୍କା ଦେଇଦେବା, ତାପରେ ଗୋଟେ ଚାମଚ ସୋରିଷ ପକାଇଦେବା। ଏଠି 2ଟା ତେଜପତ୍ର ଦେଇଦେବା ଏବଂ ସୋରିଷ ଭଲ ଭାବରେ ଫୁଟିଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଶାଗ ଆଉ ପରିବାକୁ ସବୁ ଘାଣ୍ଟିକି ରଖିଥିଲେ, ସେ ଶାଗକୁ ଢାଳିଦେବା। ଏବଂ ସାଙ୍ଗେ ସାଙ୍ଗେ ଏହାକୁ କଭର୍ କରିନେବା। ଟିକେ ସମୟ ପରେ କଭର୍ କାଢ଼ି ଗୋଟେ ଗିନା କ୍ଷୀର ଦେବା। ଆପଣମାନେ ଯଦି କ୍ଷୀର ପସନ୍ଦ କରୁନାହାନ୍ତି ତ କ୍ଷୀର ସ୍କିପ୍ କରିପାରିବେ। ତାପରେ ରଖିଥିବା ବିରି ଚାଉଳ ଗୁଣ୍ଡକୁ ଦେଇଦେବା। କ୍ଷୀର ଦେଇ ଗୋଳେଇ ନେବା, ତାପରେ ବିରି ଚାଉଳ ଗୁଣ୍ଡ ଦେଇଦେବା। ବିରି ଚାଉଳ ଗୁଣ୍ଡ ଦେଲା ପରେ ଆମେ ମନେ ରଖନ୍ତୁ ଗ୍ୟାସ୍କୁ ଅଫ୍ କରିନେବା, ନହେଲେ ଶାଗ ନାଳୁଆ ହେଇଯିବ ଆଉ ମୋଟା ହେଇଯିବ। ଏବେ କୋଶଳା ଶାଗ ଖରଡ଼ା ପୁରା ଆମର ରେଡ଼ି ହେଇଯାଇଛି। ଏ ଶାଗକୁ ଆମେ ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ, ଯାହା ସହିତ ଖାଇଲେ ବି ଏହି ଶାଗ ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ରେସିପି ବନେଇକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।